ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chunu with family vlog. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିବାକୁ ଆଉ ଗୋଟେ ସେୟାର କରିବାକୁ ଜମା ଭୁଲିବେନି, କାରଣ ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି, ବଟ୍ ବିନା ସବସ୍କ୍ରାଇବ୍ ଦେଖି ଦେଖି ପଳାଉଛନ୍ତି। ତ ସାଙ୍ଗମାନେ, ଏବେ ହେଉଛି ଏଇ ଗ୍ଲାସ୍ ନେଇକିରି ହଜବେଣ୍ଡ ଯିବେ ଚା ଆଣିବା ପାଇଁ। ସାମ୍ନାରେ, ହସ୍ପିଟାଲ ସାମ୍ନାରେ ଜଣେ ମାଉସୀ ଚା କରୁଛନ୍ତି, ବହୁତ ଟେଷ୍ଟି ଚା। ତ ତାଙ୍କ ଚାଟା ଆଜି ଆସିବ। ଆଜିର ବ୍ରେକଫାଷ୍ଟ ହେଉଛି ବିସ୍କୁଟ, ମିକ୍ସଚର୍, ଚା, ଏମିତି କିଛି ଖାଇବାର ଅଛି। ତାପରେ ହସ୍ପିଟାଲରୁ ମଧ୍ୟ ବ୍ରେକଫାଷ୍ଟ ଆସୁଛି। ତ ଏମିତି ମିଶେଇ ମାଶି ସବୁ କିଛି ଖାଇବାର ଅଛି। ମୁଁ ଏବେ ମୋର ନିତ୍ୟକର୍ମ କରୁଛି। ବ୍ରସ୍ କରି ଆସିଲି ଆଉ ଫେସ୍ ଏମିତି ୱାଇପ୍ କରିନେଉଛି। ଫେସ୍ ଥଣ୍ଡା ଧରିବ, ଏକରେ ତ ଅପରେସନ୍ ହେଇଛି, ଦୁଇରେ ମୋର ବି ଥଣ୍ଡା ପ୍ରୋବ୍ଲେମ୍। ସେଥିପାଇଁ ଏମିତି ମୁଁ ୱାଇପ୍ କରିନିଏ, ସବୁ ପୋଛାପୋଛି କରିନିଏ ଏମିତି ଭଲସେ। ତ ସାଙ୍ଗମାନେ, ଆଜି ହସ୍ପିଟାଲରେ ହେଉଛି ମୋର ଥାର୍ଡ଼ ଡେ, ମାନେ ଅପରେସନ୍ର ସେକେଣ୍ଡ ଡେ, ବଟ୍ ଆଜି ହସ୍ପିଟାଲକୁ ଆସିବାର 3 ଡେ ହେବ। ଆଉ ଆଜି ସକାଳୁ ସକାଳୁ ଟିକେ ଭଲ ଲାଗୁଛି, ଆଉ କାଲି ବି ଭଲ ଲାଗୁଥିଲା, ଆଜି ବେଟର୍। ଯେତେ ଡେ ବାଇ ଡେ ଯିବ, ସେତେ ଭଲ ଲାଗି ଲାଗି ଆସିବ, ସବୁ ପେନ୍ ରିକଭର୍ ହେଇ ହେଇକି ଯିବ। ବେବି ମୋର ଶୋଇଛି, ଶୋଇଛି ବେବି। ତା ପାପା ଗଲେ ମୋ ପାଇଁ ଚା ଆଣିବା ପାଇଁ। ଆଜି ମୋର ଖାଇବା ଷ୍ଟାର୍ଟ ହେବ। ଖାଇବା ଷ୍ଟାର୍ଟ ହେବ, ଭାତ, ରୁଟି ଏସବୁ କହିନାହାନ୍ତି, ମୋତେ ସୁପ୍ କହିଛନ୍ତି। ବେବି ଖାଲି ଚମକୁଛି ଫ୍ରେଣ୍ଡସ୍, ଖାଲି ଚମକୁଛି। ମୋତେ କହିବେ ବହୁତ, ମାନେ ବହୁତ ଚମକୁଛି, ବହୁତ ରିଆଲି ଚମକନ୍ତା, ବହୁତ ଚମକୁଛି। ତ ଆଜି ଭାତ ଖାଇବିନି, ରୁଟି ବି କହିନାହାନ୍ତି। ଆଜି ହେଉଛି ଭେଜ୍ ସୁପ୍, ବ୍ରାଉନ୍ ବ୍ରେଡ଼୍, ଏଇଟା ଖାଇବାକୁ କହିଛନ୍ତି। ବ୍ରେକଫାଷ୍ଟରେ ହେଉଛି ଆମର ଥିନା ରୋଡ଼ ବିସ୍କୁଟ୍ ଆଉ ଚା। ତ ଇଏ ଗ୍ଲାସ୍ ନେଇକି ଗଲେ, ବଡ଼ ଗ୍ଲାସ୍ରେ। ମୁଁ କହିଲି ଚା ଆଣିବ। ଦେଇ କହିଦେଇଥିଲା କାଲିଠୁ, କହିଲା ଯେ ଆଉ ବଡ଼ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ଚା ନେଇ ଆସିବ, ବିସ୍କୁଟ୍ ମେଞ୍ଚେ କରି ଖାଇଦେବୁ। ଆଉ ଏତେ ବଢ଼ିଆ ସବୁ ମୋର ଥିଲା ଯେ ଅପରେସନ୍ ଯେଉଁଦିନ ମର୍ଣ୍ଣିଂ ହେଲା, ସେଇଦିନ ଇଭିନିଂକୁ ମୋର ହେଇଗଲା, ଲାଟ୍ରିନ୍ ହେଇଗଲା। ଆଉ ସେଇଟା ହିଁ ଯେକୌଣସି ଅପରେସନ୍ ସର୍ଜରୀ ଆମର ହେଇଥାଏ, ସେଇଟା ଆମର ସବୁଠୁ ବେଶୀ କଷ୍ଟ ହେଇଥାଏ ଯେ ମାନେ ଲାଟ୍ରିନ୍ଟା କେମିତି ହେବ ନ ହେବ, ହେବ ନ ହେବ, ସେଇଟା ଉପରେ ଆମର ଆଖି ଥାଏ। ପ୍ରଥମେ ତ ଆଖି ଥାଏ ଆମର ଟଏଲେଟ୍ ଉପରେ, ସୁସୁ ଉପରେ। ଆଉ ତ ସମସ୍ତଙ୍କର ଟାର୍ଗେଟ୍ ଥାଏ, ଡକ୍ଟର ଆଉ ଘର ଲୋକଙ୍କର ସମସ୍ତଙ୍କର ଟାର୍ଗେଟ୍ ଥାଏ ଯେ କେମିତି ସୁସୁ ହେବ ଆଗ, ଟଏଲେଟ୍ ପାସ୍ ହେବ ଆଉ ୟୁରିନ୍ ପାସ୍ ହେବ ଆଉ ଆମର ଲାଟ୍ରିନ୍ ବି ହେଇଯିବ, ସେଇଟା ଥାଏ। ତ ମୋର ଫାଷ୍ଟ ଡେ ସକାଳେ ଅପରେସନ୍ ହେଇଥିଲା, ସନ୍ଧ୍ୟାବେଳକୁ ସବୁ କରିପାରିଲି। ସେ ସବୁ ଦେଖିକିରି ଯାହା ସବୁ ମାନେ କହିଲେ, ମୁଁ କହିଲି ନଜର ପକାଇ ଦେଉଛନ୍ତି ମୋତେ, ମାନେ ଯେଉଁ ସବୁ ଅଛନ୍ତି ଦିଦିମାନେ, କହିଲେ ଆକ୍ଟିଭ୍ ଅଛନ୍ତି, ଆକ୍ଟିଭ୍ ଅଛନ୍ତି ଖାଲି କହିଲେ। ଆଉ ମାନେ ରାତି 2ଟାରେ ମୋର ଟିକେ ପେନ୍ ହେଇଗଲା, ମାନେ ପେଟ ହରା, ଯେଉଁଟା ସର୍ଜରୀ ହେଇଛି, କାଟିଲା। ତ ମୋ ମନ ବହୁତ ଦୁଃଖ ହେଲା, ମୁଁ ଶୋଇ ବି ପାରିଲିନି ରାତିରେ ଜମାରୁ। ବେବି ବି କାଲି ଶୁଆଇ ଦେଇନି ରାତିରେ ଜମା। ମୋ ବାପାକୁ କହିଲି, ମୁଁ କହିଲି ତମେ ଏଇନେ ଏତିକିରେ ଛାନିଆ କାହିଁ ହେଲଣି, ଆହୁରି ହେବ ରୁହ। ତା ବାପା ମାନେ ଶୋଇବି ଶୋଇବି ସେ ଭାରି ଭଲ ପାଆନ୍ତି। ମୁଁ କହିଲି ଏତିକିରେ ଏତେ ବ୍ୟସ୍ତ ହୁଅନି, ଆଗେ ଆଗେ ଦେଖ होता है क्या। ତ ଏମିତି ଯାଉଛି ନାସ୍ତା କରିସାରେ, ବିସ୍କୁଟ୍ ଚା। ଇଏ ଆକ୍ଚୁଆଲି ଫଟୋ ପଠେଇଥିଲେ, କହିଲେ ଫଟୋ ଦେଇକି କେଉଁ ବିସ୍କୁଟ୍ ଖାଇବୁ। ତ ତାଙ୍କୁ କହିଦେଲି। ମୁଁ ଖାଇସାରେ, ମୋତେ ଜୋର ଭୋକ ହେଲାଣି। ମୁଁ ଖାଇନି ଆସି ହେଲାଣି। ହସ୍ପିଟାଲରେ ଆଇଲାଣି ବିଲେଇ ଆମକୁ ଦେଖା କରିବାକୁ, ମୋ ବେବିକି ମ୍ୟାଉ ଦେଖା କରିବାକୁ ଆଇଲାଣି। ମୁଁ ଆସି ଖାଇନି ସପ୍ତାହେ ଉପରେ ହେଲାଣି। ଆମ ଘରେ ଯେବେଠୁ ସବୁ ଦେହ ଖରାପ ଚାଲିଥିଲା, ସେବେଠୁ ନା ଭଲସେ ରୋଷେଇବାସ ନା ଖାଇବା ପିଇବା। ଆଉ ସେ ଯେତେକ ପରିବା ଆଣିଥିଲା, କେତେ ଆନନ୍ଦରେ ଆମର ସବୁ ରୋଷେଇ ହେଇଥାନ୍ତା, କିନ୍ତୁ ମୁଁ କିଛି ରୋଷେଇବାସ କରିନି। ଆଉ ଏଇଥିରେ ଚାଲି ଆସିଲୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇସାରି କଥା ହେବା। ରେଡ଼ି ତ ହେଇଗଲି। ଫ୍ରଣ୍ଟ ଜିପ୍ର ନାଇଟି ପିନ୍ଧିଦେଲି। ଆଜି ମୋର ସବୁ ଖୋଲାଖୋଲି ମଧ୍ୟ ହେଇଗଲା। ଚାଲନ୍ତୁ ଖାଇସାରେ, ଆଉ ବେଶୀ କ'ଣ କଥା ହେବା।
ଗରମ।
ଟିକେ। ତ ଇଏ ରହିଲା ମୋର ନାସ୍ତା, ଗୋଟେ କେକ୍। ଏ କେକ୍ଟା ମୁଁ ଭଲ ପାଏ। ଆଉ କଳା ଜିରା ଲଗା ବିସ୍କୁଟ୍, ଚା ଅଧ ଗ୍ଲାସ୍। ଆଉ ଏଇ ନାସ୍ତାଟା ହସ୍ପିଟାଲ ତରଫରୁ ମିଳିଛି, ମାନେ ଏଇଟା ପେସେଣ୍ଟ ପାଇଁ ମିଳୁଛି, ବଟ୍ ମୋର ଆଜି ମୋତେ ମନା ହେଇଛି ଆଜି ଖାଇବାକୁ। ତ ଯାହା ମୋର ଲଞ୍ଚ ଆଉ ଯାହା ମୋର ମିଳୁଛି ଡିନର୍ ଆଉ ବ୍ରେକଫାଷ୍ଟ ସବୁ ଏ ମହାଶୟ ଖାଉଛନ୍ତି। ଆଜି ସେ ଖାଇବାର ଅଛି, ମୋତେ ମନା ହେଇଛି, କିନ୍ତୁ ମୁଁ ଟିକେ ହାଫ୍ ଟେ ଖାଇବି, ଚାଖିବି ହାଫ୍ ଟେ। ଇଏ ଗଲେ ଏବେ ନିତ୍ୟକର୍ମ ସାରିକି ଆସିବେ। ତ ଏଠି ବ୍ରେକଫାଷ୍ଟ ସରିଗଲା। ଡକ୍ଟର ଆସିଥିଲେ ରାଉଣ୍ଡିଂରେ। ଡକ୍ଟର ଟୁ ଟାଇମ୍ ଆସୁଛନ୍ତି ରାଉଣ୍ଡିଂରେ ଦେଖା କରିବା ପାଇଁ ପେସେଣ୍ଟକୁ। ଏବେ ଆସିଥିଲେ 10ଟା ବେଳେ ଥରେ ଆସିବେ ସକାଳେ, ଆଉ ଥରେ ଇଭିନିଂରେ ଆସିବେ ରାଉଣ୍ଡିଂରେ। ତ ମୋତେ କହିଲେ କ'ଣ ନାହିଁ, କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ କହିଲି ମୋତେ କାଶ ହେଉଛି, କାଶିଲା ବେଳକୁ ମୋ ପ୍ରାଣ ଛାଡ଼ି ଯାଉଛି ଡକ୍ଟର, ମୋ ଜୀବନ ପୁରା ଛାଡ଼ି ଯାଉଛି। ମାନେ ଯେଉଁ ଷ୍ଟିଚ୍ ପଡ଼ିଛି, ସେ କାଶିଲା ବେଳକୁ ଗୋଟେ ମାନେ କାଶ ଦେଲା ବେଳକୁ ବି ସେଥିରେ ବି ଓଫ୍, ମାନେ କ'ଣ ଲାଗୁଛି, ମାନେ ମୁଁ ଆପଣମାନଙ୍କୁ କହିପାରିବିନି। ମୁଁ ଦିନେ ଚିଲେଇଲି ଏମିତି ଏମାନଙ୍କ ଉପରେ, ମୁଁ କହିଲି ଡାକ ସିଷ୍ଟରମାନଙ୍କୁ, ମୁଁ ମରିଯିବି ଏଇନେ କାଶି କାଶି। ଆପଣମାନେ ଜାଣିଥିବେ ତ କାଶ ହେଉଥିଲା ପୂର୍ବରୁ ଆମ ଘରେ ସମସ୍ତଙ୍କର। ତ ଡେଲିଭରି ପରେ ମଧ୍ୟ କାଶଟା ରହିଲା, ସେମିତି ଜୋରରେ ରହିନି, ଟିକେ ଅଳ୍ପ ହେଉଛି, ବଟ୍ ଯେଉଁ ହେଉଛି ନା, ମାନେ ଯେତିକି ମାତ୍ରାରେ କାଶ ହେଉଛି, ମୋ ପ୍ରାଣ ଛାଡ଼ି ଯାଇଛି ସାଙ୍ଗମାନେ, ମାନେ ମୁଁ କ'ଣ କହିବି ଆପଣମାନଙ୍କୁ। ତ ଏଠି ତାର ଖବର ବି, ବେବିର ଖବର ଏଠି ବୁଝି ଦେଉଛୁ ବାପା ମାମା ମିଶିକି। ତାର ସକାଳୁ ସକାଳୁ ଡ୍ରେସ୍ ପଟା ଚେଞ୍ଜ ଚାଞ୍ଜ କରିଦେଉଛୁ। ସେ ତ ଏବେ ଗାଧେଇବନି, କିନ୍ତୁ ଯେଉଁ ଡ୍ରେସ୍ଟା ବି ପିନ୍ଧିଲା ତାକୁ ସବୁ କିଛି ଚେଞ୍ଜ କରିଦେବାଟା ବହୁତ ହି ଭଲ ଛୁଆ ପାଇଁ। ତ ତା ଡ୍ରେସ୍ ପଟା ଆମେ ସବୁ ଚେଞ୍ଜ କରିଦେଉଛୁ, ଆଉ ଯାହା ଟୋପି ବୁଟି ଯାହା ବି ସବୁ ପିନ୍ଧିଥିଲା ସବୁ କିଛି ଚେଞ୍ଜ କରିଦିଏ ମୁଁ ତାର। ଆଉ ୱାଇପ୍ସରେ ବି ତା ବେକ ଫେକ ପୋଛି ଦିଏ। ଏମିତି ତାକୁ ପରିଷ୍କାର ପରିଚ୍ଛନ୍ନ କରିକିରି ହିଁ ଛୁଆକୁ ରଖିବା କଥା ସବୁବେଳେ। ନ ଗାଧଉ ପଛେ ତାକୁ, କିନ୍ତୁ ଏବେ ତ ବହୁତ କିଛି ମାନେ ଅପସନ୍ ଅଛି, ଛୁଆକୁ ୱାଇପ୍ସ କରିନେବେ କପଡ଼ା ଓଦା କରିକିରି, ଗାଧେଇବାର ନାହିଁ। ତ ତା ବାପା ଏଠି ତାର ସବୁ ବେଡ଼୍ ବନେଇ ଦେଉଛନ୍ତି। ଆଉ ଯାହା ବି ମଇଳା ବାହାରୁଛି କପଡ଼ା, ମଇଳା ତ ହେବାର ନାହିଁ, କିଛି ବି ଅସନା ହେଉନି, କାହିଁକିନା ଆମେ ତାକୁ ପ୍ୟାମ୍ପର ପିନ୍ଧେଇ ଦେଉଛୁ। ତ ଡ୍ରେସ୍ ପଟା କିଛି ବି ସୁସୁ ଗୁଗୁ କିଛି କରିବାର ନାହିଁ। ଦେଇ ଆସିଲା ପରେ ପରେ କିନ୍ତୁ ତାକୁ ସବୁ କାଢ଼ିକି ଦେଇ ଦେଉଛୁ ଡ୍ରେସ୍ ପଟା। ଡେଲି ୱାଶ୍ ହେଇଯିବାଟା ଭଲ। ଆଉ 24 ଘଣ୍ଟାରୁ ଅଧିକା ସମୟ, 24 ଘଣ୍ଟାରୁ ବି କମ୍ ସମୟ ବି ପିନ୍ଧୁଛି ଗୋଟେ ଗୋଟେ। ତ ତା ବାପା ଏଠି ତା ବେଡ଼୍ ବନେଇଦେଲେ। ତ ତାର ହେଇଗଲା ଡେଲି ରୁଟିନ୍ ମର୍ଣ୍ଣିଂର ହସ୍ପିଟାଲରେ। ସେ ଏବେ ଖାଇ ପିଇକି ଶୋଇଲା। ତ ଆମେ ମା ପୁଅ ଏଠି ରେଷ୍ଟ କରୁଛୁ। ରେଷ୍ଟ କ'ଣ କରିବି, ଇଏ ତ ମୋତେ ଶୁଆଇ ଦେଉନି ଜମା ବି। ଖାଲି ତ ଚମକୁଛି ଚମକୁଛି ଚମକୁଛ ଚମକୁଛ, କାହିଁ ଏତେ ଚମକୁଛ? ତ ଖାଲି ଚମକୁଛି, ମୁଁ ତାକୁ ଜଗିଛି ଆଉ ଶୋଇନି ଭଲସେ। ଏଇନେ ଘରୁ ଖାଇବା ଆସିବ, ଆମର ହସ୍ପିଟାଲ ତରଫରୁ ଖାଇବା ଆସିଯାଇଛି। ମିଶେଇ ମାଶେଇକି ଟିକେ ଟିକେ। ମୋର ତ ଆଜି ଖାଇବାର ନୁହେଁ, ଡକ୍ଟର ମନା କରିଛନ୍ତି, ତଥାପି ଲୁଚେଇକିରି ଗୋଟେ ଚିପ୍ସ ଖାଇଦେବି। ଆଁ, ଆଳୁ କଲରା ଚିପ୍ସ ଆସିଛି।
ଖାଇବୁ?
ଆଉ କ'ଣ ତରକାରୀ ଆସିଛି?
ଜାଣିପାରୁନି ତା।
ଆଉ ଗୋଟେ କ'ଣ ତରକାରୀ ଖୋଲା ହେଲେ ୟାଙ୍କ ପାଇଁ ଘରୁ ଅଣ୍ଡା ତରକାରୀ ଭାତ ଆସୁଛି। ମୁଁ ଭାତ ଖାଇବିନି, ମୁଁ ବ୍ରେଡ଼୍ ଖାଲି ଖାଇବି। ଭାତ ଯଦି ହେବ ଗୋଟେ ଚାମଚ ଖାଇଦେବି। ଲୋଭ, ଖାଇନି କେତେଦିନ ହେଲାଣି କହିଲେ, ଭଲସେ ଖିଆ ହେଇନି ଯାଇ କେତେଦିନ ହେଲାଣି। ତ ବଢ଼ିଆ ଲାଗୁଛି ହସ୍ପିଟାଲରେ।
ହଁ, ବଢ଼ିଆ ଲାଗେ ହସ୍ପିଟାଲରେ ସମୁଦ୍ର।
ହଁ, ଭଲ ଲାଗୁଛି।
ହଁ।
ଆଉ ଗୋଟେ ଅଲଗା ଫାଷ୍ଟ ଦିନ ତ ଅବଭିୟସଲି ଯେଉଁଟା କାମ ଆମର ହେଇଗଲା ପରେ ତ ଖୁସି ଲାଗିବ ନା। ଆମ କାମଟା ସରିଗଲା ସାଙ୍ଗମାନେ, ତାପରେ ଆମକୁ କେମିତି ଲାଗିବ?
ଏବେ ଡିସଚାର୍ଜ ନ ହେଇଛି ପର୍ଯ୍ୟନ୍ତ କେମିତି ଲାଗିବ?
ଖୁସି ଖୁସି ଲାଗୁଛି ମୋତେ। ହଁ, ସେଥିପାଇଁ ଅଛି, ବଟ୍ ସେତେ ଟେନସନ୍ ନାହିଁ ଯେତିକି ଫାଷ୍ଟ ଡେ ଥିଲା। ଫାଷ୍ଟ ଡେ କେମିତି ଦୁଃଖ ଦୁଃଖ, ପୁରା ମନ ପୁରା ସ୍ୟାଡ଼୍ ସ୍ୟାଡ଼୍ ଥିଲା, ବଟ୍ ଆଜି ବହୁତ ଭଲ ଲାଗୁଛି। ଦେଇ ଏବେ ଆସୁଛି ଖାଇବା ଆଣି। ଆଉ ଆମ ଚୁଟକୁଲା ଶ୍ରୀନୁ ଡାକିଛନ୍ତି। ଆମ ଚୁଟକୁଲା ଶୋଇଛି। ଆଉ ଘରୁ ଗଲେ ଚୁଟକୁଲା ସହିତ ଆପଣମାନଙ୍କୁ ମିଟ୍ କରିବି। କେଉଁଦିନ ମିଟ୍ କରିବି ମୁଁ କିଛି ଜାଣିପାରୁନି। ହାପି ହୋଲି ସାଙ୍ଗମାନେ, ହୋଲିର ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ଏଥରକ ମୋର ତ ହୋଲି ପୁରା ଡବଲ୍ ତ୍ରିବଲ୍ ହେଇଯାଇଛି। ମୁଁ କ'ଣ କହିଲି, ମୋର ଏଥରକ ହୋଲିଟା ଏତେ ଖାସ୍, ଏତେ ଖାସ୍ ରହିବ ମୁଁ କେବେ ଭାବିନଥିଲି। ଏଥରକ ସେଇଆ ହିଁ ହେଲା। ହୋଲିଟା ବହୁତ ବହୁତ ସୁପର ଫାର୍ଷ୍ଟ କ୍ଲାସ୍ ରହିଲା। ଭଲେ ହିଁ ହୋଲିର ରଙ୍ଗ ଚଢ଼େଇନି, ବଟ୍ ବହୁତ ହି ଖାସ୍ ରହିଲା ହୋଲି। ସେମିତିରେ ମୁଁ ଏତେ ଭଲ ପାଏନି ହୋଲିରେ ମୋତେ, କିନ୍ତୁ ଖାଇବା ପିଇବା ବନେଇକିରି ଖାଇବା ଖୁଆଇବା ଏଗୁଡ଼ା ଭଲ ଲାଗେ ବେଶୀ। ନହେଲେ ମୋତେ ଦିୱାଲି, ହୋଲି ଯେଉଁଥିରେ କି ପଇସା ଭାସି ଯାଉଥିବ, ରଙ୍ଗ ଆସି ଖାଲି ଲଗା ହେଉଥିବ, ଗାଧେଇକି ସାମ୍ପୁରେ ପୁଣି ଉଡ଼ା ହେଉଥିବ, ତ ମୋତେ ଭଲ ଲାଗେ ନା, ଏତେ ଭଲ ଲାଗେନା କ'ଣ, ବିଲକୁଲ ଭଲ ଲାଗେ ନା। ହେଇ ମୋ ଝିଅ ଜିଦି କରେ ଖେଳେ ବୋଲି ଖେଳେ, ନହେଲେ ମୋତେ ପସନ୍ଦ ନୁହଁ। ମୋତେ ହୋଲି ଏ ସିମ୍ପଲ୍ ସା ହିଁ ବହୁତ ଭଲ ଲାଗେ। ସଜବାଜ ହେଇଥିବ, ମେକଅପ୍ ହେଇଥିବ, ରୋଷେଇବାସ କରୁଥିବ, ଖାଉଥିବ ଆଣ୍ଡ ଖୁଆଉଥିବ, ବାସ୍। ତ ସମସ୍ତଙ୍କୁ ହାପି ହୋଲି, ହୋଲିର ଅନେକ ଅନେକ ସାରା ଶୁଭେଚ୍ଛା ଆମ ବେବି ସହିତ।
ତାଟିଆ ଚାମଚ ବାହାର କରିଦେଲ।
ଗରମ ଖାଦ୍ୟ ଖାଇବା ସବୁ ପିଇଦେବୁ ସୁପ୍ଟା। ଭଲ ଲାଗୁଛି, ଭଲ ଲାଗୁଛି।
ସିଏ ଆଜି ଗୋଟେ କ'ଣ ଦେଇଛନ୍ତି? ଅଣ୍ଡୁ କି?
ଉଠିଲେ ଖାଇବାକୁ କହିଲା ଅଣ୍ଡା। ପଚାରିଥିଲୁ।
ସେ ସାଙ୍ଗରେ ଯେ ଆସିଥିଲା ନର୍ସ, ସେ କହିଲା ତାଙ୍କ ଇଚ୍ଛା ଯାହା ଖାଆନ୍ତୁ, ଆଉ କେତେ ଦିନ ରହିବେ। ଡକ୍ଟର କହିଲା ବ୍ରେଡ଼୍ ସେଟା ସେକିକି ଖାଅ।
ଠିକ୍ କରିଛି ସବୁ, ଲଙ୍କା ଦେଖିକି ଖାଇବୁ। ଭଲ ଲାଗୁନି ତୋ ପାଟିକି? ଭଲ ଲାଗୁନଥିବ।
ହୁଁ, ଚାଖିଲୁ।
ଗୁଣ୍ଠୁ କ'ଣ ଖାଇବ? ମୁଁ ଚାଖିଛି ଯେ।
ଗୁଣ୍ଠୁ କ'ଣ କହିଲା?
ଗୁଣ୍ଠୁ କହୁଛି ତୋତେ କିଛି ଆସେନା, ଦିଦି ମୋର ଭଲ କରୁଛି।
ତୁ ଚାଖିଛୁ, କେମିତି ଲାଗିଲା?
ଚଳିବ।
ମାନେ ସେ ସବୁ ଭିନେଗାର ସସ୍ ଏଇଆ ସବୁ ଲାଗୁଛି।
ସସ୍ କମ୍ ପକେଇଛି, ମୂଳରୁ ପକେଇ ନଥାନ୍ତା।
ରାଗ ଲାଗୁନି କିଛି।
କ'ଣ ଗୋଲମରିଚ ଗୁଣ୍ଡ ପକେଇଲା, କଞ୍ଚା ଲଙ୍କା ପକେଇଛି, ଆମକୁ ରାଗ ଲାଗିଲା। ତୁ କଣ ବେଶୀ ରାଗ ଖାଇବା କଥା? ସେମିତି ଖା, ସଫ୍ଟ ସଫ୍ଟ, ହାଲକା ରାଗ।
ହାଲକା ରାଗ ଯେ ସୁପ୍ ଭଳିଆ ହେଇନି। ଦେଖିଲ।
ଅଲଗା ଲାଗୁଛି ଟିକେ।
ପାଣି ଥାଏ ପରେ ଥାଏ ଓ ଯୋଉ ଇଏ।
କର୍ଣ୍ଣଫ୍ଲୋର୍ ପକେଇଛୁ, ପକେଇଛୁ, ଅଳ୍ପ ପକେଇଛି।
ଖାଇଦେ।
ଖାଇ ଦେଇଛନ୍ତି। ଓଇ ଓଇ।
ତାର ଖୋଲିଗଲେ ଚାଖିଦେ।
କ'ଣଟା?
ଘୋଡ଼ାଟା। ନେ ତୋ ହାତ ପାଦୁକା ପାଦୁକା ହାତ ସେପଟେ ହାତ।
ତା ଓଠ ଫାଟି ହେଇଛି କି?
ଆଜି ହୋଲି ବାବା, ସେ ମୁହଁ।
ରଙ୍ଗ ଏ ଜମେଇ ଦେଇଛି। କିନ୍ତୁ ହଁ ମାରିଦେଲେ ସାଙ୍ଗେ ସାଙ୍ଗେ।
ତାର କଲର କାହାକୁ ମାରିଛୁ?
ସେ କେମିତି ହଉଛି ଧରିବ ବୋଲେ ତାକୁ।
ଦେଖା।
ନେ।
ଧର।
ନେଇଯିବୁ ଆମ ଘରକୁ, ସେ ହୋଲି ଖେଳିବ ତୋ ସହିତ। ହଁ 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 କହିଲା।
ଗୋଡ଼ ନବା ଗୋଡ଼ ସେ।
ଏ ଗୋଡ଼ ଲମ୍ବେଇଲା, ଗୋଡ଼ ଲମ୍ବେଇଲା ଭଲ ସେ ଗୋଡ଼ ଲମ୍ବା, ତୋ ଗୋଡ଼ରେ ଶୋଇବ।
ଦି ଗୋଡ଼, ଦି ଗୋଡ଼। ହଁ।
ହୁଁ, ଦେ ଶୋଇଦେ, ଦେ ଶୋଇଦେ, ନେ ଧ ଧ।
ହାତରେ ଧରୁନୁ।
ଧରୁନୁ, ଧରୁନୁ, ଧର। ଧୋବାଇଆ ଧୋବାଇଆ କହିଦେ, ଗୀତ ଗାଇଦେ। ଭଲସେ ଲମ୍ବା, ତୋ ଗୋଡ଼ରେ ଶୋଇବ। ହୁଁ, ଶୋଇ ଶୋଇ।
ଧରିବୁ କେମିତି?
ତାକୁ ନବୁ।
ଧର। ଏଇ ତମ ଦି ଜଣ କାହାକୁ
ପୁଅ ଖାଇବ ବୋଲି।
କଣଟା? ନାଇଁ, ସେ ଖାଇନି ସେ। ହଁ।
ଖାଇବନି ଏବେ।
ସେ ଉଠିଲେ ଖାଇବ।
ଆମ ଲିଚି ପାଇଁ ସବୁଲେ, ଆମ ଝିଅ ପାଇଁ ସବୁଲେ।
ପିଇଦେ ବା।
ହୁଁ।
ଆରେ ମାମା କୁଆଡ଼େ ପଳେଇଲୁ?
ହୁଁ, ଡାକି ଡାକି ଚା ପିଇ ଦେଇ ଯାଆନ୍ତୁ।
କେତେ କୋଲ୍ଡ ଡ୍ରିଙ୍କସ୍ ପିଇବି, କେତେ ଇଏ କରିବି, ମୁଁ ଆଉ ପିଇବି, ମୋ ମୁଣ୍ଡ ବିନ୍ଧା ହେଲାଣି। ଥଣ୍ଡା ପିଇ ପିଇ ମୁଣ୍ଡ ବିନ୍ଧା ହେଲାଣି। ମିନିମମ୍ 3 ଲିଟର ଖଣ୍ଡେ ପିଇ ସାରିଲିଣି ଥଣ୍ଡା। ଏଇଟା କ'ଣ? ଏଇଟା ତୁ ଜାଣିଥିବୁ ଖୋଲିବୁନି, ମତେ ଜଣା ନାହିଁ।
ଖୋଲିବ କେମିତି ସେ?
କୋଉଟା?
ହଁ, ସିଏ ଖୋଲିଦେବେ।
ଦାନ୍ତ ଯିବ ଗୋଟେ ଜଣଙ୍କର ଦାନ୍ତ। ରୁଟିଟା ଦିଆହେଇଛି, ମୋ ପାଖରେ ବଇଛି। ଆମ ଝିଅ ସବୁ ନବ, ସବୁ ନବ।
ବେବି।
ହଁ, ଏଇଟା ଅଛି ଅଛି, ସବୁ ନବୁ। ଏଇଠି ଥାଉ, ଗଲାବେଳେ ନବୁ। ଛୁନାଟା, ଆମ ଛୁନାଟା।
ବେବି ପିଇବନି ଦେ।
ଫ୍ରି ନା କ'ଣ?
ନା ବା, ସେ ବୋତଲ ନବ ଦରକାର ନାହିଁ।
ମୁଁ ଫ୍ରି ଗଳୁନି ଏଇଟା।
ମୁଁ କଣ କରିବା?
ଏ ବୋତଲ କ'ଣ ହବ?
କେଜାଣି।
ବେବି ପିଇବ ଦେ ଲିଚି, ବେବି ପିଇବ ଦେଲୁ।
ମାନେ ଦେଖିଲା ମାନେ।
ଆଉ ଟିକେ ତଳକୁ ଦାବୁନୁ। ଚାଲୁନି। ସେ କେମିତି ଗାଇବ, ଗୀତ ଗାଏ, ଚାଲୁନି।
ଚାଲୁନି। ମାମା, ତମେ କୁଆଡେ ଆସିଛ? କୁଆଡେ ଆସିଛ?
ବେବିକି ଦେଖିବାକୁ କହ।
ହାଇ କହିଦେଲୁ ସମସ୍ତଙ୍କୁ।
ମାମା କଣ, ତମେ ଏତେ ଜାଣିନ?
କହ ହାଇ, କହ ହାଇ, ହାଇ।
କରିଦିଅ।
ହାଇ। ଏଇଟା ଆମ ଝିଅର ଏଇଠି ରହିବ।
ଏବେ ହାଇ କରିଦିଅ।
ବାଏ କରିଦେଲୁ, ବାଏ କରିଦେଲୁ।
ସେ କହିଲା ବାଏ।
ବାଏ କହିଲା।
ବାଏ କହିଲା।
ନା ନା, ସେ ବଡ ହେଲେ ଖାଇବ, ତୁ ଦବୁ ବଡ ହେଲେ।
ତୁ ତ ଦଉନୁ, ଆଉ ଖାଇବ।
ଦେଇଦେବ ତାକୁ, ଦଉନୁ।
ଦେଇଦେବ ବେବିକୁ।
ଦେ। ସେ ମନା କରୁଛି, କହୁଛି ମୁଁ ଖାଇବିନି ଏବେ।
ଏ ବେବି ସିଏ ବା ବଡ଼ ଦିଦି ହେଇଗଲା।
ଖାଉନି।
ବଡ ହେଲେ ଖାଇବ, ତୁ ଆଣି ବଡ ହେଲେ ଦବୁ।
ରାଗି ଯାଉଛି। ହଉ ମାଉସୀ,
ବାଏ ବାଏ।
ଫ୍ଲାଇଂ ଦେଇଦିଅ।
ପୁଣି କେବେ ଦେଖା ହବ? ତମେ ତ ଏତେ ଦୂରକୁ ପଳେଇବ, କେମିତି ଦେଖା ସାକ୍ଷାତ ହବ?
ତ ଆମର କାର ଅଛି, ଆମେ କାରରେ ବସିକି ଆସିବୁନୁ।
ଏଭ୍ରି ସଣ୍ଡେ ଭୁବନେଶ୍ୱର ପଳେଇ ଆସିବୁ ଆମେ।
ତ ଆଜି ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ହସ୍ପିଟାଲରେ ମର୍ଣ୍ଣିଂ ଟୁ ନାଇଟ୍ ଯାକେ ବ୍ଲଗ୍ କଲି। ମୋତେ ମାନେ ଏଇ ଯେଉଁ ସର୍ଜରୀରେ ଡେଲିଭରି ପରେ ମାନେ ଏତେ କଷ୍ଟ ପେନ୍ରେ ମୁଁ ଆଜି ଫୁଲ୍ ଡେର ବ୍ଲଗ୍ କରିଛି ଆଉ ସେୟାର କଲି ଆପଣମାନଙ୍କ ସହିତ ମର୍ଣ୍ଣିଂ ଟୁ ନାଇଟ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇ ରାତିରେ ଦେଇ ପୁଣି ଥରେ ସୁପ୍ ବନେଇକିରି ବ୍ରାଉନ୍ ବ୍ରେଡ଼୍ ସେକିକି ଧରିକିରି ଆସିଛି। ଏଇ ଯେଉଁ ଆଲୁମିନିୟମ୍ ଫଏଲ୍ ଗୁଡ଼ାରେ ଗରମ ଖାଦ୍ୟ ହସ୍ପିଟାଲ ହେଉ ଯେଉଁଠିକି ହଉ ଆପଣମାନେ ରଖିବେ, ସେଗୁଡ଼ାରେ ନେବେ। ଏଇଟା ଖାଇବା ଗୁଡ଼ା ଭଲ ଗରମ ରହୁଛି। ଆଉ ହସ୍ପିଟାଲ ତରଫରୁ ଆଜି ଆସିଥିଲା ରୁଟି ଆଉ ସିମେଇ ଆଉ ଗୋଟେ ଝୁଡ଼ଙ୍ଗ ଆଳୁ ଭଜା ଆଉ ଗୋଟେ ଡାଲମାଟେ, ବୁଟର ଡାଲମାଟେ। ଆଉ ଘରୁ ଆମର ଆସିଥିଲା ୟାଙ୍କ ପାଇଁ କଖାରୁ ଆଳୁର ଭଜା। ଆଉ ଏଇଟା ହସ୍ପିଟାଲ ଖାଇବା ବି ଆସୁଛି। ଆମେ ମିଶେଇ ମାସେଇକିରି ହଜବେଣ୍ଡ ୱାଇଫ୍ ଖାଇ ଦେଉଛୁ ଏଠି। ମୋର ତ ବ୍ରାଉନ୍ ବ୍ରେଡ଼୍ ଆଉ ସୁପ୍, ମୁଁ ଖାଲି ଗୋଟେ ଗୋଟେ ଭଜା ଏମିତି ସବୁ ଖାଉଛି। ଆଉ ହସ୍ପିଟାଲ ଖାଇବା ଗୁଡ଼ା ଏବେ ଇଏ ଖାଉଛନ୍ତି, କାହିଁକିନା ମୋତେ ଆଲାଉ ହେଇନି ଖାଇବା ପାଇଁକା। ତ ରାତିରେ ଦେଇ ସୁପ୍ ବନେଇଲା, ସକାଳେ ବର୍ଷା ସୁପ୍ ବନେଇଥିଲା। ଏମିତି ଏମିତି କରିକିରି ଦିନର ସୁପ୍ଟା କ'ଣ ହେଲା ନା, ଲାଗୁଥିଲା ଖାଲି ପାଣି ପାଣି, କିଛି ଲାଗୁନଥିଲା, କାହିଁକିନା ବର୍ଷା ତ କେବେ ସୁପ୍ ବନେଇନି, ତାକୁ ଏତେ ଆସେନା ଭଲସେ। ବଟ୍ ସେ କହିଥିଲା ଯେ ମୁଁ ହିଁ ବନେଇବି, ତ ଏମିତି ଏମିତି ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଜରୁରୀ କଥା ଆପଣମାନଙ୍କ ସହିତ କହିବି। ଏହା ଭିତରେ ବହୁତ ସାରା ମେସେଜେସ୍, କମେଣ୍ଟସ୍ ଆସିଛି ଆଉ ଏମିତି ବି ବହୁତ ସାରା ଆସିଛି, ନାଇଁ ତୁମେ ମା ଛୁଆ ଭଲସେ ରେଷ୍ଟ କର, ତାପରେ ବ୍ଲଗ୍ ଛାଡ଼ିବ। ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ବୁଝିପାରୁଛନ୍ତି। କିନ୍ତୁ ମୁଁ ଦେଖନ୍ତୁ, ଡେଲିଭରି ଯିବା ପରେ କେତେଟା ବ୍ଲଗ୍ ଛାଡ଼ିଛି ଆପଣମାନେ ଦେଖୁଥିବେ, ମାତ୍ର ଦୁଇଟି ବ୍ଲଗ୍ ହିଁ ମୁଁ ଛାଡ଼ିଛି। ମୁଁ କ'ଣ ବ୍ଲଗ୍ ହିଁ ଛାଡ଼ିଲିନି କି? ବ୍ଲଗ୍ ତ ହିଁ ମୁଁ ଦେଇନି। ଆଉ କହିବି କ'ଣ ଯେ ବେବି ଅର୍ ଗାର୍ଲ? ମୁଁ ତ ବ୍ଲଗ୍ ହିଁ ଦେଇନି, କାହିଁକିନା ଆପଣମାନେ ବୁଝିପାରୁଥିବେ, ଏଡ଼ିଟିଂ କରିପାରୁନି, ମୋତେ ବହୁତ କଷ୍ଟ ହେଉଛି। ପେଟରେ ସର୍ଜରୀ, ଏପଟରେ କାଶ ହେଉଛି, ଏସବୁ ଭିତରେ ବହୁତ ବହୁତ କଷ୍ଟ ହେଉଛି। ଯେଉଁମାନେ ବୁଝିପାରୁଛନ୍ତି ସେମାନଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ବୁଝିପାରୁନାହାନ୍ତି ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିଦେବି ବୟ କି ଗର୍ଲ। ଆଉ ଆପଣମାନେ ଜମା ବି ରାଗନ୍ତୁନି, ସରି, ମୁଁ ଜମା ବି ବ୍ଲଗ୍ ଛାଡ଼ିନି, ମୁଁ ଦୁଇଟା ମାତ୍ର ବ୍ଲଗ୍ ଛାଡ଼ିଛି। ଆଉ ସେଗୁଡ଼ା ପୁଣି ମାନେ ଜରୁରୀ ଥିଲା ଯେଉଁଗୁଡ଼ାକି ଆଗ ଅପଲୋଡ଼ କରିବାର, ସେଗୁଡ଼ା ହିଁ ଦେଇଛି ମୁଁ। ତ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ମିଶିବି, ପୁଅ ଆଉ କି ଝିଅ ରିଭିଲ୍ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ଯଦି କିଛି ମୋ ଉପରେ ରାଗିଥିବେ, ଜମା ବି ଏଇ ସମୟରେ ରାଗନ୍ତୁନି। ମୁଁ ଗୋଟେ ଏବେ ଏଇନେ ଗୋଟେ ପେସେଣ୍ଟ, ତ ମୋ ଉପରେ ରାଗନ୍ତୁନି, ଟିକେ ଦୟା ଦେଖାନ୍ତୁ। ତ ଚାଲନ୍ତୁ, ମୁଁ କ'ଣ ପୁଅକୁ ଖୁଆଇ ପିଆଇକିରି ଶୁଆଇଲି, ତାପରେ ମୁଁ ଏବେ ଆସିବି ମୋର କାମ ସାରିକି, ଶୋଇବୁ ଆମେ ଏବେ, ଆଉ ତାପରେ ମିଶିବି।